ଗରିବ ଅସହାୟଙ୍କ ପାଇଁ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର କେତେ କ'ଣ ଯୋଜନା କରିଛନ୍ତି, କିନ୍ତୁ ବେଳେବେଳେ କିଛି କିଛି ଘଟଣା ଦେଖିଲେ ଯୋଜନାକୁ ନେଇ ହଜାରେ ପ୍ରଶ୍ନ ଉଙ୍କି ମାରୁଛି। ପାରାଦୀପ ପୌର ପରିଷଦ 6 ନମ୍ବର ୱାର୍ଡରେ ନଜର ଆସିଛି ଏମିତି ଏକ ଘଟଣା। ଭଙ୍ଗା ଦଦରା ଘରେ ପକ୍ଷାଘାତର ଶିକାର ପୁଅକୁ ଧରି ଜୀବନ ବିତାଉଛନ୍ତି ପ୍ରଶାନ୍ତ ଦାସ। ଦେଖିବା ପ୍ରଶାନ୍ତଙ୍କ କାହାଣୀ।
ଇଏ ହେଉଛନ୍ତି ପ୍ରଶାନ୍ତ, ବୃତ୍ତିରେ ଦହିବରା ବିକାଳି। ଦୁଇ ପୁଅ, ଝିଅ ଓ ସ୍ତ୍ରୀଙ୍କୁ ନେଇ ଖୁସିରେ ଚାଲିଥିଲା ଘର। ସ୍ୱଳ୍ପ ରୋଜଗାରରେ ବି ଦୁଃଖ ଛୁଇଁନଥିଲା ଏହି ପରିବାରକୁ। କିନ୍ତୁ ବଡ଼ ପୁଅର ରୋଗ ପ୍ରଶାନ୍ତଙ୍କୁ ଦୋହଲାଇ ଦେଇଛି। 6 ବର୍ଷ ତଳେ ପୁଅ ମାନସର ହଠାତ୍ ଦେହ ଖରାପ ହୋଇଗଲା। ଡାକ୍ତର ଦେଖାଇବାରୁ ଟିବି ବୋଲି ଜଣାପଡ଼ିଲା। କିଛି ମାସ ପରେ ସୁସ୍ଥ ହୋଇଗଲେ ମାନସ। କିନ୍ତୁ ପୁଣି ଦିନେ ଖେଳୁଥିବା ବେଳେ ଚେତା ହରାଇଲେ। ସେବେଠୁ ମାନସ ଅଚଳ। ନିଜ କାମ ନିଜେ କରିପାରନ୍ତିନି କି ଭଲରେ କଥା ବି କହିପାରୁନାହାନ୍ତି। ବିଭିନ୍ନ ଆଡ଼େ ପୁଅର ଚିକିତ୍ସା କରାଇ ସାରିଲେଣି ପ୍ରଶାନ୍ତ, ହେଲେ କିଛି ଉନ୍ନତି ହେଉନି।
ଡକ୍ଟର କହୁଛି ଲକ୍ଷ ଟଙ୍କା ମେଡ଼ିସିନ ଖାଉ, ଯାଇ ଭଲ ହେବ। ଦୁନିଆ ମେଡ଼ିସିନ ଖାଇଲାଣି, କିନ୍ତୁ ସେ ଭଲ ହେଇପାରୁନି। ଏତିକି ମୁଁ ଅନୁରୋଧ କରୁଛି, ସରକାର ସାହାଯ୍ୟ କେମିତି ପାଆନ୍ତେ, ସେମାନେ ବାହାରକୁ ପିଲାକୁ ନିଅନ୍ତେ, ପିଲାଟା କେମିତି ଭଲ କରନ୍ତେ।
ପୁଅର ତ ଫାଷ୍ଟ ଟିବି ବାହାରିଲା। ଦଶମରେ ପାଠ ପଢ଼ୁଥିଲା, ପଢ଼ିଲା ପରେ ଟିବି ବାହାରିଲା। ଆଉ ଟିବି ବାହାରିଲା ପରେ ମେଡ଼ିକାଲ ନେଲୁ, ସେଠୁ ମେଡ଼ିସିନ ଖାଇଲା 6 ମାସ। ଖାଇଲା ପରେ ଭଲ ହେଇଯାଇଥିଲା। ଏଠୁ ଗାଁକୁ ଯାଇଥିଲା, ଚଉରା ଉପରେ ବସି ପଡ଼ିଗଲା। ପଡ଼ିଗଲା ପରେ ଗୋଡ଼ ହାତ ସବୁ ପଡ଼ିଯାଇଛି, ଆଉ ଚାଲୁନି। ଆଉ ଅସୁବିଧା, ଆଉ ପଇସା ପତ୍ର ନାହିଁ, ଅଭାବ ଲୋକ, ଆଉ କ'ଣ କରିବୁ? 5 ଜଣ ପରିବାର ଚଳୁଛୁ ଏଇ ଛୋଟ ବେପାର, ସାଇକେଲ ଫେରି ବେପାର କରିକିରି। ଆଉ
ଦହିବରା ବିକି କେତେ ବା ପଇସା ମିଳୁଛି? ଭଙ୍ଗା ଚାଳ ଛପର ଉପରେ ପାଲ ପକାଇ ବଡ଼ କଷ୍ଟରେ ଚଳୁଛନ୍ତି ପୁରା ପରିବାର। ଯାହା କିଛି ସଞ୍ଚୟ କରିଥିଲେ ସେସବୁ ପୁଅର ଚିକିତ୍ସାରେ ସରିଗଲାଣି। ଏବେ ପାଖରେ କାଣି କଉଡ଼ିଟିଏ ନାହିଁ। ସେପଟେ ପ୍ରଶାନ୍ତଙ୍କର ଏଭଳି ଦୁର୍ଦ୍ଦଶା ଦେଖି ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ପଡ଼ୋଶୀ ହିସାବରେ ଆମେ ଦେଖୁଛୁ, ଆମେ ଯାହା ଯେତିକି ସାହାଯ୍ୟ କରିବା କଥା କରିଛୁ। ଆଉ ସରକାର ସାହାଯ୍ୟ କିଛି ମିଳୁନି କିମ୍ବା ନେତା ମନ୍ତ୍ରୀଙ୍କ ସାହାଯ୍ୟ ବି କିଛି ମିଳୁନି। ଖାଲି ହଁ ମାରିଦେଇ ଯାଉଛନ୍ତି। ଆମେ ଟିକେ ଚାହୁଁଛୁ, ଯଦି ସରକାର କିଛି ସାହାଯ୍ୟ ଦେଲେ ପିଲାଟା ଭଲ ହେଇଯାଆନ୍ତା।
ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଯାହା ସବୁ ସହାୟତା କରିବା କଥା, ଆମେ ଭତ୍ତା କତୁରୁ, ରାସନ କାର୍ଡ଼ କତୁରୁ, ସାଇକେଲ ବି ଆମେ ଦେଇଛୁ। ଆଉ ଯାହା ସାହାଯ୍ୟ ମାଗିବେ ବି ଆମେ ଅଛୁ ଦେବାକୁ।
ମାନସକୁ ସରକାରଙ୍କ ତରଫରୁ ଟ୍ରାଇ ସାଇକେଲ ଓ ଭତ୍ତା ମିଳୁଛି, କିନ୍ତୁ ଏସବୁ ତାଙ୍କର ରୋଗ ଭଲ କରିବାକୁ ଯଥେଷ୍ଟ ନୁହେଁ। ତାଙ୍କର ସଠିକ୍ ଚିକିତ୍ସା କରାଗଲେ ସୁସ୍ଥ ହୋଇ ନିଜ ଗୋଡ଼ରେ ଠିଆ ହୋଇପାରନ୍ତେ ମାନସ। ପାରାଦୀପରୁ ଜ୍ଞାନେଞ୍ଜୟ ମହାନ୍ତି, ନ୍ୟୁଜ୍ 7।